ଆଜି କାମାକ୍ଷାନଗର କନଷ୍ଟିଚୁଏନ୍ସି ସ୍ତରୀୟ ସାଙ୍ଗଠନିକ ବୈଠକ ବସିଥିଲା। ଏଥିରେ ଆଗାମୀ ଦିନରେ ଆମେ ସଂଗଠନକୁ କେମିତି ଆଗକୁ ନେବୁ, ସେଇ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ବ୍ଲକ ସ୍ତରରେ କମିଟି, ପଞ୍ଚାୟତ ସ୍ତରରେ କମିଟି, ୱାର୍ଡ଼ ସ୍ତରରେ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଆସିଲା। ତା ସାଙ୍ଗେ ସାଙ୍ଗେ ଆମର ସାଙ୍ଗ ସୋସିଆଲ ମିଡ଼ିଆକୁ ମଧ୍ୟ ବ୍ୟବହାର କରିବା ଲାଗି ଲୋକଙ୍କୁ କୁହାଗଲା। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ସରକାର, ସେ ସରକାରର ଅପାରଗତା, ସେ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖକୁ ନେବା। ତା ସାଙ୍ଗେ ସାଙ୍ଗେ ବିଗତ ନବୀନ ସରକାରରେ, ବିଜୁ ଜନତା ଦଳ ସରକାରରେ ଯେତେ ସବୁ ଲୋକହିତକର କାର୍ଯ୍ୟକ୍ରମ ହେଇଛି, ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହେଇଛି, ଯେତେ ସବୁ ଡେଭଲପମେଣ୍ଟାଲ ୱାର୍କ ହେଇଛି, ସେସବୁକୁ ଲୋକଙ୍କୁ ମନେ ପକାଇବା, ଏ ଉଦ୍ଦେଶ୍ୟରେ ଆଜି ଆଲୋଚନା ହେଲା।
ରାଜ୍ୟରେ କ'ଣ ଯୋଉ ସାର ସଙ୍କଟକୁ ନେଇ କ'ଣ ବିଜେଡି ଦାୟୀ? ଯାହା ବିଜେପି ପକ୍ଷରୁ କୁହାଯାଉଛି, ବିଜେଡି ଦାୟୀ ସରକାର।
ବିଜେଡି ଦାୟୀ? ସରକାର ରହିବ ବିଜେପି, ଦାୟୀ ହେବ ବିଜେଡି। ଏ ତ ବଡ଼ ବିଚିତ୍ର କଥା। ଇଏ କିଏ କହିଲା?
ସେତେବେଳେ ସେ ସରକାର
ହେଁ? ସରକାର ପରା ପାଞ୍ଚ ଥର କୃଷି କର୍ମଣୀ ପୁରସ୍କାର ପାଇଥିଲା। ବିଜେଡି ସରକାର, ନବୀନ ସରକାର ପାଇଥିଲେ। ଆଉ ଚାଷ ଉପରେ କ'ଣ ଗୁରୁତ୍ୱ ଦଉନଥିଲେ? ଚାଷ ଉପରେ ଗୁରୁତ୍ୱ ନଦେଲେ ଏମିତି ପାଞ୍ଚ ଥର ପାଇଥାନ୍ତେ କୃଷି କର୍ମଣୀ ପୁରସ୍କାର? ତେଣୁ ବିଜେଡି ସମୟରେ ସାର ତ ଅଭାବ ନଥିଲା, ତମ ସମୟରେ ସାର ଅଭାବ ହେଇଛି। ତମେ ଏଇଟା ଆମ ଆଡ଼େ ଦୋଷ ଦଉଛ। ମାନେ ତମେ ଛୁଆ ଜନ୍ମ କରିବ, କହିବ ମୋ ଛୁଆ କେଉଁ?
ଆଉ ସାଙ୍ଗଠନିକ
ନା, ପଡ଼ିବନି। ଅଲ୍ଟିମେଟଲି ସବୁ ଠିକ ହେଇଯିବ, ସମସ୍ତେ ବୁଝିଯିବେ। ତାପରେ ତାଙ୍କର ମୁଁ ମଧ୍ୟ ଯେତିକି ଜାଣିଛି, ତାଙ୍କର ମଧ୍ୟ ଡାଇରେକ୍ଟ ମୁଁ ଶୁଣିଛି ଯେ ସିଏ ଆଉ ଆଗାମୀ ନିର୍ବାଚନରେ ଠିଆ ହେବା ଲାଗି ଇଚ୍ଛୁକ ନୁହନ୍ତି। ତେଣୁ ସେ ଦୃଷ୍ଟିରୁ ପ୍ରଭାବ କିଛି ପଡ଼ିବନି।
ଆଜି ଯଦି ଦେଖିବେ, ଆଜି ସାଙ୍ଗଠନିକ ବୈଠକରେ ଆଜି ମାନ୍ୟବର ଜିଲ୍ଲାର ସଭାପତି ମହୋଦୟ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ଆଜି ବୈଠକଟି ହେଇଥିଲା। ଯଦି ଦେଖିବେ, ଫୁଲ୍ ଷ୍ଟ୍ରେନ୍ଥରେ ସଂଗଠନର ସବୁ ପ୍ରଥମ ଧାଡ଼ିର ନେତାମାନେ, ନେତା ନେତୃବୃନ୍ଦମାନେ ତଥା ପ୍ରତ୍ୟେକ ପଞ୍ଚାୟତ ୱାର୍ଡ଼ରୁ ସବୁ ଲିଡରମାନେ ଫୁଲ୍ ଷ୍ଟ୍ରେନ୍ଥରେ ଆସିକି ପହଞ୍ଚିଥିଲେ। ସମସ୍ତେ ହାତ ଧରାଧରି ହେଇକି ମାନେ ଏକାଠି ଯେଉଁଭଳିଆ ପ୍ରଣ ନେଇଥିଲେ ଯେ ନାଇଁ, ଆଗକୁ କାମାକ୍ଷାନଗର ସବୁବେଳେ ବିଜୁ ପରିବାରର ପ୍ରଥମ ଧାଡ଼ିରେ ଆସୁଥିଲା। ଇଏ ଗୋଟେ ଏଭଳିଆ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଏଇ ସିଟ୍ଟି ସବୁବେଳେ ଏକ ଧାଡ଼ିରେ ରହିଆସିଛି। ଆଗାମୀ ଦିନରେ ଯେଉଁଭଳିଆ କନଫିଡେନ୍ସ ବିଲ୍ଡଅପ୍ ହେଇଛି, ତାହା ଜତେଇ ଦେଉଛି ଯେ ଏବେ ବି ସଂଗଠନରେ ଖୁବ୍ ଷ୍ଟ୍ରେନ୍ଥ ଅଛି। ଆଗାମୀ ଦିନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ମଧ୍ୟ ସୁଦୃଢ଼ କରିବ ବୋଲି ସମସ୍ତେ ପ୍ରେରଣାବଦ୍ଧ ହୋଇଛନ୍ତି।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ପୂର୍ବତନ ମନ୍ତ୍ରୀଙ୍କର ବିଦାୟ ପରେ ଆଜି ପ୍ରଥମ ସାଙ୍ଗଠନିକ ବୈଠକ। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠିରେ ନେତୃତ୍ୱର ଅଭାବ ନାହିଁ। ଯିଏ କେବଳ ସୁବିଧାବାଦୀ ନେତା, ସିଏ ଆସିଥିଲେ, ସୁବିଧା ନେଇକରି ପଳେଇଲେ। କିନ୍ତୁ ତାଙ୍କର ବର୍ତ୍ତମାନ ଷ୍ଟେଜରେ ସେ ଯଦି ୱାର୍ଡ ମେମ୍ବର ଠିଆ ହୁଅନ୍ତି ବା କାଉନସିଲର ଠିଆ ହୁଅନ୍ତି, ତାଙ୍କର ଲୋକ ତାଙ୍କ ପାଖରେ ଠିଆ ହେବାର ନାହିଁ। ଦଳ ବିଜୁ ଜନତା ଦଳର ଗୋଟେ ବ୍ରାଣ୍ଡ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲୁଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଜଣେ ଜଣେ ନେତା। ତେଣୁ ଯେଉଁ ଯିଏ ଯାଇଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କ ପରେ ଦଳକୁ ସଂଗଠିତ କରାଯାଇପାରିବ ଏବଂ ବିଜୁ ଜନତା ଦଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କିଭଳି ଭାବରେ ବିଜୟ ଲାଭ କରିବ, ସେଥିପାଇଁ ଆଜିର ଯେଉଁ ବୈଠକ ହୋଇଥିଲା ଏବଂ ସମସ୍ତ ପଞ୍ଚାୟତ, 43ଟି ପଞ୍ଚାୟତ ଏବଂ ଦୁଇଟି ଏନ୍ଏସିର ପ୍ରମୁଖ ନେତୃମଣ୍ଡଳୀ ଆଜି ଆମ ସହିତ ଯୋଗଦାନ କରିଥିଲେ। ଆମର ଜିଲ୍ଲା ସଭାପତି ଅବିନାଶ ବାବୁ ଏବଂ ୱାର୍କିଂ ପ୍ରେସିଡେଣ୍ଟ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳର ମଧ୍ୟ ଆମ ସହିତ ଥିଲେ। ତେଣୁ ଆମେ ଲୋକମାନଙ୍କୁ ଏହି ଭରସା ଦେଉଛୁ ଯେ ଆମେ ତମ ସହିତ ଅଛୁ, ବିଜୁ ଜନତା ଦଳ ଆପଣମାନଙ୍କ ସହିତ ଅଛି ଏବଂ ଆଗାମୀ ଦିନରେ ଯୁଦ୍ଧ କରିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ନିର୍ବାଚନ ମଣ୍ଡଳୀ ଆଜି ସାଙ୍ଗଠନିକ ବୈଠକ ବସିଥିଲା। ପ୍ରତ୍ୟେକ ଦୁଇଟି ଏନ୍ଏସି ଏବଂ ତିନିଟି ଯାକ ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ୱାର୍ଡର ଏବଂ ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଏବଂ ଦୃଢ଼ ସଂକଳ୍ପ ମଧ୍ୟ କରିଥିଲେ କେମିତି ଦଳକୁ ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ଜୋରଦାର କରି ଦଳ ଆଗକୁ ବାହାରିବ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ସେଥିପାଇଁ ସାଙ୍ଗଠନିକ ବୈଠକ କରାଯାଇଥିଲା।
ଦେଖନ୍ତୁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜିର ବୈଠକ, ସାଙ୍ଗଠନିକ ବୈଠକ।
ଏଥିରେ ସମସ୍ତ ନେତୃବୃନ୍ଦଙ୍କ ସହ ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ୱାର୍ଡରୁ, ପ୍ରତ୍ୟେକ ପଞ୍ଚାୟତରୁ ଆଜି ଯୋଗଦାନ କରିଥିଲେ। ବିଶେଷ କରି କୌଣସି କର୍ମକର୍ତ୍ତା ଆଜି ବିଜୁ ଜନତା ଦଳ ଛାଡ଼ିକି ଅନ୍ୟ ଦଳରେ ଯୋଗ ଦେଇନାହାନ୍ତି କିମ୍ବା ରିଜାଇନ୍ ଦେଇନାହାନ୍ତି। ସମସ୍ତେ ଏକତ୍ରିତ ଅଛନ୍ତି ଏବଂ ଆଗାମୀ ଦିନରେ 2027 ନିର୍ବାଚନ ଏବଂ 2029 ନିର୍ବାଚନରେ ସମସ୍ତେ ମିଳିତ ଭାବେ ସହଯୋଗ କରିବେ। ଆମ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେତେ ପଦକ୍ଷେପ ନେବାକୁ ପଡ଼େ, ଯେତେ ବିରୋଧ କରିବାକୁ ପଡ଼େ, ଯେତେ ବାଧା ଆସୁ, ସବୁ କ୍ଷେତ୍ରରେ ସମସ୍ତେ ମିଳିତ ଭାବେ ଆଜି ନିଷ୍ପତ୍ତି ହେଲା ସହଯୋଗ କରିବେ ଦଳକୁ ଏବଂ ଆଗାମୀ ଦିନରେ ଦଳକୁ ମଜବୁତ କରିବେ।